ଟିଟିଲାଗଡ ଥାନା ଅନ୍ତର୍ଗତ ହାଟପଦା ପଡ଼ା ନିବାସୀ 26 ବର୍ଷୀୟ ଓହିତ ଖାଁ ନାମକ ଜଣେ ଯୁବକଙ୍କ ଘରୁ 7 କେଜି ଗଞ୍ଜେଇ ସହ ଏକ ମୋବାଇଲ୍ ଓ ନଗଦ 450 ଟଙ୍କା ଜବତ କରି ପୋଲିସ କୋର୍ଟ ଚାଲାଣ କରିଛି। ପ୍ରକାଶ ଯେ, ଟିଟିଲାଗଡ ଅତିରିକ୍ତ ଆରକ୍ଷୀ ଅଧିକାରୀ ଅଙ୍କିତା କୁମ୍ଭାରଙ୍କ ସୂଚନା କ୍ରମେ ବିଶ୍ଵସ୍ତ ସୂତ୍ରରୁ ଖବର ପାଇ ହାଟପଦା ପଡ଼ା ନିବାସୀ ଉକ୍ତ ଓହିତ ଖାଁ ନାମକ ଯୁବକଙ୍କ ଘରେ ଏକ ସ୍ବତନ୍ତ୍ର ଟିମ ଗଠନ କରି ଯୋଜନା ମୁତାବକ ଚଢ଼ାଉ କରିଥିଲେ। ସକାଳ ପ୍ରାୟ 9ଟା ସମୟରେ ଆତର୍କିତ ଚଢ଼ାଉ କରି 7 କେଜି ଗଞ୍ଜେଇ ଜବତ କରିଥିବା ନେଇ ଟିଟିଲାଗଡ ଥାନାରେ ଏକ ପ୍ରେସ ମିଟ୍ କରି ସବିଶେଷ ସୂଚନା ଦେବା ସହ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି ସେ ନେଇ ଅଧିକ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି।
ବୋଲିକି ତ ସେଇଥିପାଇଁ ଆମର ରେସ୍ପେକ୍ଟେଡ୍ SP Balangir ସାର୍ଙ୍କର ତତ୍ତ୍ୱାବଧାନରେ, ତାଙ୍କର ଲିଡରସିପ୍ରେ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ସେଇଥିରେ ଆମେ 6.82 kg ଗଞ୍ଜେଇ ସିଜ୍ କରିଛୁ ଏବଂ ଟିଟିଲାଗଡ଼ PS case number 377 under section 20B subsection 2 subsection B NDPS Act 1985ରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ମଧ୍ୟ କରିଛୁ ଏବଂ ଏଥିରେ ଆମର accused Ohit alias Amit Khan, son of late Ramzan Khan of Hatpadapada, Titlagarh ପିଏସ୍ରୁ ତାଙ୍କୁ ଆରେଷ୍ଟ କରିଛୁ ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
Bureau report, ONM news.